ସୁରତରେ କରୋନା ସ୍ଥିତି ଅଣାୟତ୍ତ ପରେ ଘରମୁହାଁ ପ୍ରବାସୀ ଓଡ଼ିଆ। ସୁରତରେ ଗଲା କିଛି ଦିନ ଧରି ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇଛି ଏବଂ କଳକାରଖାନା ବନ୍ଦ ପରେ ଗଞ୍ଜାମ ଜିଲ୍ଲାକୁ ଫେରିବାରେ ଲାଗିଛନ୍ତି ଶହ ଶହ ସଂଖ୍ୟାରେ ଶ୍ରମିକ। ସେଠି ହାତରେ କାମ ନଥିବା ଏବଂ ସଂକ୍ରମଣ ଭୟରେ ଏବେ ବହୁ ସଂଖ୍ୟାରେ ଲୋକେ ଟ୍ରେନ୍ରେ ଚାଲି ଆସୁଥିବାରୁ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏବେ ବଢ଼ି ଚାଲିଛି ପ୍ରବାସୀଙ୍କ ଉପସ୍ଥିତି। ଗତବର୍ଷ ଏହି କାରଣରୁ ହିଁ ଗଞ୍ଜାମ ରାଜ୍ୟର ହଟସ୍ପଟ୍ ବନିଥିବା ବେଳେ ଏଥର ବି ସେହିଭଳି ଆଶଙ୍କାକୁ ପୁଣି ବଢ଼ାଇ ଦେଇଛି। ସେପଟେ ସୁରତରୁ ଜିଲ୍ଲାକୁ ଏବେ ସୁଦ୍ଧା 17,000ରୁ ଅଧିକ ଲୋକ ଫେରିଥିବା ଏବଂ ସେମାନଙ୍କର ହୋମ୍ କ୍ୱାରେଣ୍ଟିନ୍ ପାଇଁ ବ୍ୟବସ୍ଥା କରାଯାଉଛି। ସେହିଭଳି ଏଥର ଲୋକେ ସ୍ୱାଭାବିକ ପ୍ରକ୍ରିୟାରେ ଫେରୁଛନ୍ତି ଏବଂ ସ୍ଥିତି ଗତଥର ଭଳି ନାହିଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗତଥର ଲକଡାଉନ ବେଳେ ସୁରତରୁ ଗଞ୍ଜାମ ଫେରିଥିଲେ ପ୍ରାୟ 7 ଲକ୍ଷ ଓଡ଼ିଆ। ଏମାନଙ୍କ ଆଗମନ ପରେ ଜିଲ୍ଲାରେ ନିଆଁ ପରି ହୁ ହୁ ହୋଇ ବ୍ୟାପିଥିଲା ସଂକ୍ରମଣ, ଆଉ ଗଞ୍ଜାମ ହୋଇଥିଲା ରାଜ୍ୟର କରୋନା ହଟସ୍ପଟ୍। ଅଧିକ ଆଲୋଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଲୋକନାଥ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଗତ ବର୍ଷ କଥା ପୁଣି ଥରେ ମନେ ପଡ଼ିଯାଉଛି ଯେତେବେଳେ ପ୍ରବାସୀ ଫେରି ଆସିବା କଥା କୁହାଯାଉଛି ଏବଂ ପ୍ରବାସୀ ଫେରିଲେଣି ମଧ୍ୟ। ଯାହା କୁହାଯାଉଛି, ଜିଲ୍ଲାପାଳ କହୁଥିଲେ ଯେ 17,000 ପ୍ରବାସୀ ଏବେ ଗଞ୍ଜାମରେ ଆସି ପହଞ୍ଚି ଗଲେଣି ଏବଂ ପୁଣି ଥରେ କରୋନା ଆହୁରି ପିକ୍କୁ ଯିବା ଆଶଙ୍କା ବି ଆମ ଆଗରେ ଉଭା ହେଇଛି।
ଦେଖନ୍ତୁ, ଏ ଯୋଉ ଯାହା ଜିଲ୍ଲାପାଳ କହୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ଯୋଉ ସଂଖ୍ୟାରେ ଲୋକ ବର୍ତ୍ତମାନ ଫେରୁଛନ୍ତି, ଗତ ଥରର ଅବସ୍ଥା ଏଇଥିପାଇଁ ନାହିଁ। ଗତ ଥର ସବୁ ବସରେ ଆସିଥିଲେ, ଏ ବର୍ଷ ସବୁ ଆସୁଛନ୍ତି ଟ୍ରେନ ଯୋଗେ। ତ ପ୍ରତ୍ୟେକ ଦିନ ପାଖାପାଖି 1500ରୁ 1600 ଜଣ ଆସୁଛନ୍ତି ଗଞ୍ଜାମ ଜିଲ୍ଲା ଭିତରକୁ। ଆମର କିନ୍ତୁ ଅସୁବିଧା ହଉଛି ଯେ ଯୋଉମାନେ ସବୁ ଆସୁଛନ୍ତି, ସେମାନେ ଗୁଜୁରାଟରୁ ଆସୁଛନ୍ତି, ନହେଲେ ମହାରାଷ୍ଟ୍ରରୁ ଆସୁଛନ୍ତି। ଏ ଯୋଉ ପ୍ରବାସୀମାନେ ସେଇ ରାଜ୍ୟରୁ ଆସୁଛନ୍ତି ଯୋଉ ରାଜ୍ୟରେ ବର୍ତ୍ତମାନ କରୋନାର ଭୟାବହତା ବହୁତ ବେଶୀ। ଦ୍ୱିତୀୟ କଥା ହଉଛି, ଯୋଉ ପ୍ରବାସୀମାନେ ଫେରୁଛନ୍ତି, ସେମାନେ ସେଠି ଯୋଉ ସିଫ୍ଟ କାମଟି ବନ୍ଦ ହେଇଯାଇଛି, ଯୋଉ ଗୁଜୁରାଟରେ ଦୁଇଟି ସିଫ୍ଟରେ କାମ କରନ୍ତି, ସେ ଦୁଇଟି ସିଫ୍ଟର କାମ ବନ୍ଦ ହେଇ ଗୋଟିଏ ସିଫ୍ଟ ହେଇଯିବାରୁ ସେମାନେ ବର୍ତ୍ତମାନ ରହିବା ପାଇଁ ଜାଗା ନ ପାଇ ସେ ଭିତରୁ ଫେରିକି ଆସୁଛନ୍ତି। କାମ ପାଉନାହାନ୍ତି, ରହିବା ପାଇଁ ଜାଗା ପାଉନାହାନ୍ତି, ଫେରିକି ଆସୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯୋଉ ପ୍ରକାର
ଅନ୍ୟପଟେ ମିଶ୍ର, ପ୍ରଧାନମନ୍ତ୍ରୀ ଇଏ ଆହ୍ୱାନ ଦେଇଛନ୍ତି ଯେ ଯିଏ ଯେଉଁଠି ଅଛ ସେଇଠି ରୁହ। ରାଜ୍ୟ ସରକାର, ରାଜ୍ୟ ପ୍ରଶାସନକୁ ମଧ୍ୟ ଇଏ କଥା କହିଛନ୍ତି ପ୍ରଧାନମନ୍ତ୍ରୀ କି ସେମାନଙ୍କୁ ସେଠି ଭ୍ୟାକ୍ସିନେଟ୍ କର ଏବଂ ସେମାନଙ୍କୁ ସେଠି ସୁରକ୍ଷିତ ଭାବେ ରହିବାକୁ ସ୍ଥାନ ଯୋଗାଇ ଦିଅ। ତାପରେ ବି ପ୍ରବାସୀ ଫେରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରବାସୀ ଯିଏ ଯୋଉଠି ଅଛନ୍ତି ସେଇଠି ରହିବା କଥା କି?
ନାଇଁ, ପ୍ରବାସୀ ଯୋଉଠି ଅଛନ୍ତି ସେଇଠି ଯଦି ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା ହବ, ସେମାନେ ନିଶ୍ଚିତ ଭାବରେ ରହିବେ। ଆପଣ ସୁରତ କଥା ଦେଖନ୍ତୁ, ସୁରତରେ ଗୋଟିଏ 10 ଫୁଟକୁ 10 ଫୁଟ ଘର ଭିତରେ 10 ଜଣ ରୁହନ୍ତି। ସେମାନେ ଦିଟି ସିଫ୍ଟରେ କାମ କରନ୍ତି। ଗୋଟିଏ ସିଫ୍ଟ ବନ୍ଦ ହେଇଗଲା ପରେ ସେ 10 ଜଣ ଗୋଟିଏ ଘରେ ରହନ୍ତି ଗୋଟିଏ ସିଫ୍ଟରେ ସମ୍ପୂର୍ଣ୍ଣ ସମୟ। ତ ରହିବା ପାଇଁ ଜାଗାର ଅଭାବ ଅଛି। ଯୋଉ ରହିବା କଥା ପଡୁଛି, ଯୋଉ ରହିବା କଥାକୁ ନେଇକି ଆମେ ବର୍ତ୍ତମାନ ଚିନ୍ତିତ, ସେ ରହିବାଟା ଗତଥର ଗୁଜୁରାଟର ସରକାର କି ଗୁଜୁରାଟ ମିଲ୍ ମାଲିକ କେହି ଯୋଗାଇଥିଲେ କି? ଯୋଗାଇ ପାରିନଥିଲେ ବୋଲି ଲୋକମାନେ ଫେରିକି ଆସିଥିଲେ। ବର୍ତ୍ତମାନ ବି ସେଇ ପ୍ରକାର ସିଚୁଏସନ ସେଠି କ୍ରିଏଟ ହେଇଛି। ଯେହେତୁ ଲୋକଙ୍କ ରହିବା ଅସୁବିଧା ହଉଛି, କାମ ବନ୍ଦ ହେଇଗଲାଣି, ତେଣୁ ରହିବା ଖାଇବା ଦିଟା ଅସୁବିଧାକୁ ଦେଖିକି ଲୋକମାନେ ଗୁଜୁରାଟରୁ ଫେରିକି ଆସୁଛନ୍ତି।
ଇଏ ଏକ ପ୍ରାକ୍ଟିକାଲ ପ୍ରୋବ୍ଲେମ ଶ୍ରୀଯୁକ୍ତ ମିଶ୍ର, ଏକଥାକୁ ଆମେ ମଧ୍ୟ ସ୍ୱୀକାର କରିବୁ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁମାନେ ଏଠାରେ ଅଛନ୍ତି, ଯେଉଁମାନେ ସୁରକ୍ଷିତ ଅଛନ୍ତି, ଗାଁରେ ଅନେକ ଲୋକ ସୁରକ୍ଷିତ ଅଛନ୍ତି। ଯେତେବେଳେ ଏଇ ପ୍ରବାସୀ ଶ୍ରମିକ ଘରକୁ ଫେରିବେ ଏବଂ ଗାଁରେ ଯେଉଁମାନଙ୍କ ଘର, ଆପଣ ଜାଣିଛନ୍ତି ଯେ ସେଠି ମଧ୍ୟ ବହୁତ ବଖରା ଘର ନଥାଏ, ତାଙ୍କ ଘର ଲୋକଙ୍କ ସହିତ, ପରିବାର ଲୋକଙ୍କ ସହିତ ମିଶିକି ରହିବାକୁ ପଡ଼େ। ଗତଥର ଏ ଷ୍ଟ୍ରେନ୍ ଦେଖିବାକୁ ମିଳିଥିଲା ଗୁଜୁରାଟରେ, ଯାହାକୁ ନେଇକି ଆସିଥିଲେ ପ୍ରବାସୀମାନେ। ଏଥର ବି ସେଇଭଳି ସ୍ଥିତି କ'ଣ ଉପୁଜିବନି କି? କ'ଣ ଆମ ରାଜ୍ୟ ପାଇଁ କି ଡର ନୁହେଁ କି?
ଆମକୁ ବର୍ତ୍ତମାନ ସବୁଠୁ ବେଶୀ ଭୟ ଲାଗୁଛି ଯେ ବର୍ତ୍ତମାନ ଗଞ୍ଜାମର ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି, ବର୍ତ୍ତମାନ କମ ସଂଖ୍ୟାରେ ପଜିଟିଭ ଚିହ୍ନଟ ହଉଛନ୍ତି, କିନ୍ତୁ ଯୋଉ ପରିମାଣରେ ପ୍ରବାସୀମାନେ ବର୍ତ୍ତମାନ ଆସୁଛନ୍ତି, ହୁଏତ ଆଗାମୀ କିଛି ଦିନ ପରେ ଆମେ ଦେଖିବା ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ପରିବାର ଭିତରେ କରୋନା ସଂକ୍ରମଣ ବହୁତ ବଢିଯିବ। ତେଣୁ ସେଇ ଆଶଙ୍କାକୁ ନଜରରେ ରଖିକି ବର୍ତ୍ତମାନ ଯୋଉମାନେ ଫେରୁଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉ, ଆଉ ପ୍ରବାସୀମାନଙ୍କ ଆସିବା ବନ୍ଦ କରିବା ପାଇଁ ତୁରନ୍ତ ରାଜ୍ୟ ସରକାର ଗୁଜୁରାଟ ସରକାରଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସେଠିକାର ମାଇଗ୍ରାଣ୍ଟ ମାନଙ୍କୁ ସେଇ ଜାଗାରେ ଠିକ ସେ ରହିବା ପାଇଁ ବ୍ୟବସ୍ଥା କରାଯାଉ। ଏଇଟା ହେଇପାରିଲେ ଆମେ ଗଞ୍ଜାମ ଜିଲ୍ଲାକୁ ଗୋଟେ ମହାବିପତ୍ତିରୁ ବଞ୍ଚେଇ ପାରିବା।
କିନ୍ତୁ ଏବେ ତ ଅଲରେଡି ଫେରିବା ଆରମ୍ଭ କଲେଣି ଶ୍ରୀଯୁକ୍ତ ଲୋକନାଥ ମିଶ୍ର।
ମୁଁ କହୁଛି ଯୋଉ ସଂଖ୍ୟାରେ ଧରନ୍ତୁ ଗତ ଥର ଯୋଉ ଆସିଥିଲେ
ଲକ୍ଷ ଲକ୍ଷ, କେବଳ ସୁରତରେ କୁହାଯାଉଛି ପ୍ରବାସୀଙ୍କ ସଂଖ୍ୟା କାଳେ 7.5 ଲକ୍ଷରୁ ଅଧିକା ଏବଂ ଯାହା କୁହାଯାଉଥିଲା ଗତ ଥର କେବଳ ଗୁଜୁରାଟରୁ 7 ଲକ୍ଷ ଫେରିଥିଲେ। ଏ ସଂଖ୍ୟା ବହୁତ ଅଧିକ।
ନିଶ୍ଚିତ ଭାବରେ ଫେରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ସଂଖ୍ୟାରେ ଫେରୁଛନ୍ତି ସଂଖ୍ୟାଟା ବହୁତ ଅଧିକ ନୁହଁ। କାହିଁକି ନା ଦିନକୁ 1500ରୁ 1600 ଫେରୁଛନ୍ତି। ତେଣୁ କରିକି 10 ଦିନ ଭିତରେ
କିନ୍ତୁ ଫେରିବେ ନା?
କିନ୍ତୁ ଫେରିବେ, ସେତିକି ଲକ୍ଷ ଲୋକ ପୁଣି ଥରେ ଫେରିବେ, ତାଠୁ ଅଧିକ ବି ଫେରି ପାରନ୍ତି, କାହିଁକିନା ଦିଲ୍ଲୀ ମହାରାଷ୍ଟ୍ରରେ ବି ସ୍ଥିତି ବେହାଲ।
ନାଇଁ, ବର୍ତ୍ତମାନ ଆମର ସମୟ ଆସିଛି, ଆମେ ହୁଏତ ମହାରାଷ୍ଟ୍ର ସହିତ କିଛି କଥାବାର୍ତ୍ତା ହେଇପାରିବନି, ଦିଲ୍ଲୀ ସହିତ କଥା ହେଇପାରିବନି, କିନ୍ତୁ ଗୁଜୁରାଟରେ ଆମର ପ୍ରବାସୀ ମାନେ ଗତ 50 ବର୍ଷ ହେଲା ରହିକି ଆସୁଛନ୍ତି। ତେଣୁ ଆମ ସରକାର ଗୁଜୁରାଟ ସରକାରଙ୍କ ସହିତ କଥାବାର୍ତ୍ତା କରି ପ୍ରବାସୀମାନଙ୍କୁ ସେଇଠି କେମିତି ରଖାଯାଇପାରିବ, ଅନ୍ତତଃ ଆଗାମୀ 2-3 ମାସ କେମିତି ରଖାଯାଇପାରିବ, ସେମାନଙ୍କ କର୍ମସଂସ୍ଥାନ ନଥିଲେ ସେମାନଙ୍କୁ ଆର୍ଥିକ ସହାୟତା ଦେଇକି ସେମାନଙ୍କୁ ରଖିଲେ ଜୀବନ ବଞ୍ଚିଯିବ। ଯଦି ସେମାନେ ଫେରିବେ, ପ୍ରତ୍ୟେକ ଦିନ ଆଜି ଫେରୁଛନ୍ତି, କାଲି ଫେରିବେ, ପରଦିନ ଫେରିବେ, ସବୁଦିନ ଫେରିବେ, ତାହେଲେ ଗଞ୍ଜାମ ଜିଲ୍ଲାରେ ଗାଁ ଗହଳିରେ ଆପଣ କରୋନାର ଭୟାବହ ଚିତ୍ର ଦେଖିବେ।
ଏବଂ ବଡ଼ କଥା ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ଆପଣ କହୁଛନ୍ତି ଯେ ବସ୍ରେ ଆସୁନାହାନ୍ତି, ଟ୍ରେନ୍ରେ ଆସୁଛନ୍ତି। ଗତ ଥର ବି ସ୍ୱତନ୍ତ୍ର ଟ୍ରେନ୍ ଚାଲିଥିଲା, ଆପଣଙ୍କର ମନେ ଥିବ। କିନ୍ତୁ ଟ୍ରେନ୍ ହଉ ବା ବସ୍, ସାମାଜିକ ଦୂରତା ଯେତିକି ରକ୍ଷା କରିବା କଥା କରାଯାଇ ପାରୁଛି କି? ଏବଂ ଏମିତି ହେଇନଥିବ ଯେ 30 ଜଣ କରୋନା ପଜିଟିଭ ହେଇଥିବେ ଆଉ 20 ଜଣ କରୋନା ପଜିଟିଭ ହେଇନଥିବେ, କିନ୍ତୁ ତାଙ୍କ ସହିତ ଟ୍ରେନ୍ରେ 2 ଦିନ ଯାତ୍ରା କଲେ ସେମାନେ ବି ପଜିଟିଭ ହେଇଯିବେ?
ନିଶ୍ଚିତ ଭାବରେ ବସ୍ ବା ଟ୍ରେନରେ ସାମାଜିକ ଦୂରତା ରଖାଯାଇ ପାରିବ ନାହିଁ। ଆମ ଗଞ୍ଜାମ ଜିଲ୍ଲାର ଗାଁ ଗହଳିର ଘରର ଯାହା ଅଛି, ଯୋଉ ପ୍ରକାର ଷ୍ଟ୍ରକ୍ଚର, ସେଠି ବି ସାମାଜିକ ଦୂରତା କ୍ୱାରେଣ୍ଟାଇନ ହେଇପାରିବ ନାହିଁ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରବାସୀମାନଙ୍କ ଆସିବାଟାକୁ ବନ୍ଦ କରିବା। ସେମାନେ ସେଠି ଇନଫେକ୍ଟେଡ ହେବେନି, ରାସ୍ତାରେ ଇନଫେକ୍ଟେଡ ହେବେ, ବାଟରେ ଇନଫେକ୍ସନ କରିବେ, ଘରକୁ ଆସିକି ଘର ଲୋକଙ୍କୁ ଇନଫେକ୍ସନ କରିବେ। ତେଣୁ ପ୍ରବାସୀମାନଙ୍କ ଆସିବାଟାକୁ ତୁରନ୍ତ ବନ୍ଦ କରିବା ପାଇଁ
ଅନ୍ୟପଟେ ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ଇଏ ସମସ୍ୟା ବି ପ୍ରବାସୀମାନେ କହୁଛନ୍ତି, ପ୍ରବାସୀଙ୍କ ଘର ଲୋକ ବି ଗତଥର ଆପଣ ଜାଣିଛନ୍ତି ଯେ ଭିଡ଼ିଓ ମାଧ୍ୟମରେ ଅପିଲ କରୁଥିଲେ ଯେ ଆମ ପୁଅକୁ କିମ୍ବା କିଏ କହୁଥିଲେ ଯେ ମୋର ସ୍ୱାମୀଙ୍କୁ ଫେରେଇ ଆଣ। ଏଇଥିପାଇଁ କହୁଥିଲେ ଯେ ସେଠି ଯେତେବେଳେ ସୂତାକଳରେ ଆପଣ ଜାଣିଛନ୍ତି ଯେ ଗୁଜୁରାଟ ଏବେ 15 ଦିନ ପାଇଁକି ସୂତାକଳ ବନ୍ଦ କରିଦେଇଛି, ତ ଯେତେବେଳେ ସବୁ ସୂତାକଳ ବନ୍ଦ ହେଉଛି, କାମ ବନ୍ଦ ହେଉଛି, ଘର ମାଲିକମାନେ କୋଉଠି ନା କୋଉଠି ଡରୁଛନ୍ତି ସେମାନଙ୍କୁ ରଖିବା ପାଇଁ କିମ୍ବା ଟଙ୍କା ଡିମାଣ୍ଡ କରୁଛନ୍ତି, ଖାଇବା ନାହିଁ, ପିଇବା ନାହିଁ, ଘର ଭଡ଼ା ଦେଇପାରୁନାହାନ୍ତି, ତ ସେମାନେ ସେଠି କେମିତି ରହିବେ, କେଉଁ ଅବସ୍ଥାରେ ରହିବେ? ତ ଇଏ ବି ଗୋଟେ ସମସ୍ୟା, ଆମେ ତାଙ୍କୁ କେବେ ହେଲେ ବି ଅଣଦେଖା କରିପାରିବା ନାହିଁ। ତାଙ୍କ ଘର ଓଡ଼ିଶା, ସେ ଫେରିବାକୁ ଚାହିଁବେ ନିଶ୍ଚୟ।
ମୁଁ ସେ କଥା କହୁନି, ମୁଁ କହୁଛି ସେମାନଙ୍କର ଯଦିଓ ଘର ଓଡ଼ିଶା, ସେମାନଙ୍କ ଦ୍ୱିତୀୟ ଘରଟି ହେଉଛି ସୁରଟ। ଆଜି ଦିନେ ଦି ଦିନ ନୁହଁ, ଗତ 50 ବର୍ଷ ହେଲା ଗଞ୍ଜାମ ମାଇଗ୍ରେଣ୍ଟ ମାନେ ସୁରଟରେ ରହିକି ସୁରଟର ମିଲ୍ ମାଲିକ ମାନଙ୍କର ସମ୍ପନ୍ନତାକୁ ବଢେଇଛନ୍ତି, ଗୁଜୁରାଟର ଶିଳ୍ପକୁ ସମୃଦ୍ଧ କରିଛନ୍ତି ଗଞ୍ଜାମ ମାଇଗ୍ରେଣ୍ଟ ମାନେ। ଆମେ କେହି ଭୁଲିଯିବା ଉଚିତ ନୁହଁ ଯେ ବର୍ଷର 10 ମାସ ସେମାନେ ସେଠି ରୁହନ୍ତି, କେବଳ 2 ମାସ ଗାଁକୁ ଆସନ୍ତି। ପ୍ରତ୍ୟେକ ବର୍ଷ ଗଞ୍ଜାମ ଜିଲ୍ଲାର ଶ୍ରମିକ ଗୁଜୁରାଟର ମିଲ୍ ମାଲିକ, ପର୍ଟିକୁଲାରଲି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ସମୃଦ୍ଧ କରୁଛନ୍ତି। ଏମାନଙ୍କ ବିନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଚାଲିପାରିବ ନାହିଁ। ଗତ ଥର କୋଭିଡରୁ ଫେରିଲା ପରେ ସେମାନେ ପୁଣି ଡାକିକି ନେଇଥିଲେ,
ଡାକିକି ନେଇଥିଲେ, ସେଥିପାଇଁ କି ସ୍ୱତନ୍ତ୍ର ବସ୍ ଚଲେଇଥିଲେ ଶ୍ରୀଯୁକ୍ତ ମିଶ୍ର। ତ ସେ ଜାଗାରେ ଗୁଜୁରାଟ ସରକାର କାହିଁକି ଧ୍ୟାନ ରଖିବେନି, ଦିଲ୍ଲୀ ସରକାର କାହିଁକି ଧ୍ୟାନ ରଖିବେନି, ମହାରାଷ୍ଟ୍ର ସରକାର କାହିଁକି ଧ୍ୟାନ ରଖିବେନି, ତାହା ପ୍ରଶ୍ନ ଉଠୁଛି ଯେ ଆପଣ ଯେତେବେଳେ କହୁଛନ୍ତି ଯେ ଓଡ଼ିଶାରେ ଯେଉଁ ପ୍ରବାସୀ ଶ୍ରମିକ ଯାଉଛନ୍ତି ତାଙ୍କ ବିନା ଆପଣ ଆଗକୁ ଇଣ୍ଡଷ୍ଟ୍ରି ବଢ଼େଇ ପାରିବେ ନାହିଁ, ତାହେଲେ ସେତେବେଳେ ଏଇ ଯେତେବେଳେ ଏଭଳି ଭାବେ ଏକ ମାରାତ୍ମକ ମହାମାରୀ ଆସିଛି, ସେ ସମୟରେ ତାଙ୍କୁ ସୁରକ୍ଷା ଦେବା ବି ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ, କାରଣ ଇଣ୍ଡିଆ is one. ଏମାନେ ହୁଏତ ଅଲଗା ଅଲଗା ରାଜ୍ୟରେ ହୋଇପାରନ୍ତି, କିନ୍ତୁ ଯଦି ଦେଖିବା ତେବେ ଦେଶ ତ ଗୋଟିଏ ନା ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ତ କାହିଁକି ସବୁ ରାଜ୍ୟ ସୁରକ୍ଷା ଦେବେନି, ତାହା ବଡ଼ ପ୍ରଶ୍ନ।
ନା, ମୋର କଥା ହଉଛି ଯେ ଆମେ ଦିଲ୍ଲୀ ଆଉ ମହାରାଷ୍ଟ୍ର ସହିତ ଯୋଉ ପ୍ରକାର ପୋଜିସନିଂ ଅଛି ଆମ ଷ୍ଟେଟର, ତାଠୁ ଗୋଟେ ଭଲ ପୋଜିସନିଂ ଅଛି ଗୁଜୁରାଟ ସହିତ। ତେଣୁ ଅନ୍ତତଃ ପକ୍ଷେ ଗୁଜୁରାଟ ସହିତ ଆମର କଥାବାର୍ତ୍ତା ଆରମ୍ଭ କଲେ ଗୁଜୁରାଟର ଯୋଉ ଶ୍ରମିକମାନେ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ଯାଜପୁର, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଏଇ ଜିଲ୍ଲା ଗୁଡାକ ନାଁ ମୁଁ ଏଇଥିପାଇଁ ନଉଛି ଯେ ସୁରଟ ସହରରେ ଯୋଉ 7 ଲକ୍ଷରୁ ଅଧିକ ଗଞ୍ଜାମ ଓଡ଼ିଆ ଲୋକ ଅଛନ୍ତି, ସେଇଥିରୁ ଗଞ୍ଜାମ ଲୋକଙ୍କ ସହିତ ଯାଜପୁର, କଟକ, କେନ୍ଦ୍ରାପଡ଼ା ଆଉ ନୟାଗଡ଼ର ଲୋକ ବି ଅଛନ୍ତି। ତ ଏଇମାନଙ୍କୁ ବର୍ତ୍ତମାନ ସରକାରଙ୍କ କାମ ହଉଛି ଗୁଜୁରାଟ ସରକାରଙ୍କ ସହିତ ତୁରନ୍ତ କଥାବାର୍ତ୍ତା କରନ୍ତୁ, ଗୋଟିଏ ଦିନ ବି ସମୟ ନଷ୍ଟ ନ ହଉ, କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତା କଲେ ଜୀବନ ବଞ୍ଚିଯିବ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଗତଥର ଏକ ପ୍ରସ୍ତାବ ଦେଇଥିଲେ କି ହଁ ଠିକ୍ ଅଛି, ସେମାନେ ଆମ ଲୋକ, ଆମେ ତାଙ୍କୁ ସେଠି ଛାଡ଼ି ଦେଇ ପାରିବା ନାହିଁ, କିନ୍ତୁ ସେମାନେ ଯଦି ଆସୁଛନ୍ତି ଜିଲ୍ଲା ଭିତରକୁ ତ ଏଇଠି ସଂଖ୍ୟା ବଢ଼ିଯିବ କରୋନା ପଜିଟିଭଙ୍କର, ତ ବର୍ଡର ଅଞ୍ଚଳରେ ଏକ ମାନେ କ୍ୱାରେଣ୍ଟିନ୍ର ବ୍ୟବସ୍ଥା କରି ତାଙ୍କୁ ଯଦି ସେଇଠି ରଖିକି ଖାଇବା ପିଇବା ସବୁ ବନ୍ଦୋବସ୍ତ କରାଯାଆନ୍ତା ତାହେଲେ କେମିତି ହୁଅନ୍ତା? ଇଏ ପ୍ରସ୍ତାବକୁ ଆପଣ କେମିତି ଦେଖନ୍ତି? ଗତଥର ଇଏ ପ୍ରସ୍ତାବ ଆସିଥିଲା।
ଦେଖନ୍ତୁ, ଗତଥର ଯୋଉ ସବୁ ଆସୁଥିଲେ, ଯୋଉମାନେ ସବୁ ବସରେ ଏଣ୍ଟ୍ରି କରୁଥିଲେ, ଗତଥର ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର ହେଇଥିଲା, ଯୋଉ ଆରେଞ୍ଜମେଣ୍ଟଟା ବର୍ତ୍ତମାନ ହେଇପାରୁନାହିଁ ବା ହେଇପାରିବ ନାହିଁ, ସମ୍ବଳର ଅଭାବ ନାହିଁ, ଅଛି, ସମୟ ନାହିଁ।
ପଞ୍ଚାୟତ ଭିତରକୁ ବି ପଶିବା ପାଇଁ କି କହୁନାହାନ୍ତି ଶ୍ରୀଯୁକ୍ତ ମିଶ୍ର, ଆମେ କହୁଛୁ ଯଦି ବର୍ଡରରେ ସେଭଳି ବ୍ୟବସ୍ଥା କରାଯାଆନ୍ତା ତାହେଲେ।
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ଯୋଉଠି ଆମେ ବର୍ଡର ସେୟାର କରୁଛୁ, ପର୍ଟିକୁଲାରଲି ଆମେ ଯୋଉ ବର୍ତ୍ତମାନ କଥାବାର୍ତ୍ତା କରୁଛୁ ଗତ 2 ଦିନ ହେଲା ଯେ ଆନ୍ଧ୍ରପ୍ରଦେଶରୁ ଯୋଉମାନେ ଆସିବେ ତାଙ୍କୁ ବନ୍ଦ କରିବା। ଆନ୍ଧ୍ର ସହିତ ଆମର ବର୍ଡର ଲିଙ୍କ ଅଛି, କିନ୍ତୁ ଗୁଜୁରାଟ ସହିତ ଏମିତି ବର୍ଡର କିଛି ନାହିଁ। ଗୁଜୁରାଟରୁ ଯୋଉମାନେ ଆସୁଛନ୍ତି ସେମାନେ 3ଟା ରାଜ୍ୟକୁ ପାର ହେଇକି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ପାର ହେଇକି ଆସୁଛନ୍ତି ସେମାନେ ଓଡ଼ିଶା ଭିତରକୁ। ତେଣୁ ସେମାନଙ୍କୁ ଆଉ କୌଣସି ବର୍ଡରରେ ଅଟକେଇ ହବନି। ସେମାନଙ୍କୁ କେବଳ ବ୍ରହ୍ମପୁର ସହର ବା ବ୍ରହ୍ମପୁର ଆଖପାଖରେ କୌଣସି ଗୋଟେ ବିରାଟ ଇନଷ୍ଟିଟ୍ୟୁସନର ତାକୁ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରରେ କନଭର୍ଟ କରିକି ରଖାଯାଇପାରିବ, ତାର ବିକଳ୍ପ କିଛି ନାହିଁ। ତେଣୁ ଗୁଜୁରାଟରୁ ଯୋଉଠି
ଶ୍ରୀଯୁକ୍ତ ମିଶ୍ର, ଆପଣ ମୋଟାମୋଟି ଭାବେ ଏହା କହିବାକୁ ଚାହୁଁଛନ୍ତି କି ଆମ ରାଜ୍ୟର ଲୋକ ସୁରକ୍ଷିତ ରୁହନ୍ତୁ ଏବଂ ଆମ ରାଜ୍ୟରୁ ଯାଇଥିବା ପ୍ରବାସୀ ଶ୍ରମିକ ବି ସୁରକ୍ଷିତ ରୁହନ୍ତୁ। କୋଉଠି ନା କୋଉଠି କ୍ୱାରେଣ୍ଟିନ୍ ସଂକ୍ରମଣ କମ୍ୟୁନିଟି ସଂକ୍ରମଣଠୁ ଭଲ, ଏହା ଆପଣ କହିବାକୁ ଚାହୁଁଛନ୍ତି?
ନା, ମୁଁ ବିଲକୁଲ କହୁନି। ମୁଁ କହୁଛି ଯେ ଯଦି ସେମାନେ ଆସିଗଲେଣି କ୍ୱାରେଣ୍ଟାଇନରେ ରଖାଯାଉ। କାହିଁକି ନା ଆମ ଜିଲ୍ଲାର ଅବସ୍ଥା ଏମିତି, ବର୍ତ୍ତମାନ ଆମ ଜିଲ୍ଲାର ଘରମାନଙ୍କ ଅବସ୍ଥା ଏମିତି ଯେ ଆମର ଏମିତି ଗୋଟେ ବେଡରୁମ୍ କନସେପ୍ଟ ବା ସେପାରେଟ ରୁମ୍ କନସେପ୍ଟ ନାହିଁ। ଆମର ସବୁ ଏଠି କମ୍ପାର୍ଟମେଣ୍ଟ ଟାଇପର ଘର ଗୁଡାକ। ତେଣୁ ଘର ଭିତରେ ହୋମ ଆଇସୋଲେସନ ହେଇପାରିବ। ଏଇ ଯୋଉ ପ୍ରବାସୀ ମାନେ ଆସୁଛନ୍ତି, ଏମାନେ ଯଦି ଘରକୁ ଗଲେ ସେମାନେ ଜିଲ୍ଲା ପାଇଁ କ୍ଷତି କଣ କରିବେ? ସେମାନେ ପରିବାର ପାଇଁ ପ୍ରଥମ କ୍ଷତି କରିବେ। ନିଜ ପରିବାର, ନିଜ ସ୍ତ୍ରୀ, ନିଜ ଛୁଆ, ନିଜ ବୟସ୍କ ପିତାମାତାଙ୍କୁ ସେମାନେ କରୋନା ସଂକ୍ରମିତ କରିବେ।
ଠିକ ଯଦି ଷ୍ଟୁଡିଓରେ ଏକୁଟିଆ ରହି ମୁଁ ମାସ୍କ ପିନ୍ଧି ପାରୁଛି, ସେ ପୁଣି ଡବଲ ମାସ୍କ ନିଜକୁ ସୁରକ୍ଷିତ ରଖିବା ପାଇଁ, ତାହେଲେ ସେମାନେ ଗୁଜରାଟରୁ ଆସିବେ, ଟ୍ରେନରେ ଅନ୍ୟମାନଙ୍କ ସାଙ୍ଗରେ ଆସିବେ, ପରିବାରରେ 5 ଜଣ ଲୋକଙ୍କ ସାଙ୍ଗରେ କେମିତି ସୁରକ୍ଷିତ ରହିବେ, କାହିଁକି ସଂକ୍ରମଣ ନ ବଢ଼ିବ, ତାହା ବଡ଼ ପ୍ରଶ୍ନ। ତେଣୁକରି ସବୁ ଆଡ଼କୁ ବିଚାର କରିକି କିଛି ନିଷ୍ପତ୍ତି ନେବା ଦରକାର ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲୋକନାଥ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।